କଳିଯୁଗ ପାବନତାର ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଏବଂ ଶ୍ରୀ ଶ୍ରୀ ରାଧାଗୋବିନ୍ଦ ଜୀଉଙ୍କର ବିଶେଷ ଅନୁକମ୍ପା ହେତୁ ଆଗାମୀ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପରମ ଆରାଧ୍ୟ ସଦ୍ଗୁରୁଦେବ ମହାନ୍ତ ଶ୍ରୀ ଅକ୍ଷୟ ଦେବଦାସ ବାବାଜୀ ମହାରାଜଙ୍କର ଅହେତୁକ କୃପାରୁ ପୁଣ୍ୟତୋୟା ମହାନଦୀ ତଟସ୍ଥିତ ଶ୍ରୀ ସାଧୁବଟ ଗୋମତୀ ଆଶ୍ରମରେ ଶ୍ରୀ ଶ୍ରୀ ରାଧାଗୋବିନ୍ଦଙ୍କର ଦ୍ୱାଦଶ ଲୀଳାକୁଞ୍ଜ ସମ୍ମିଳିତ ଶ୍ରୀମଦ୍ ଭାଗବତ ସପ୍ତାହ ଭକ୍ତି ମହାଯଜ୍ଞ 51ତମ ବାର୍ଷିକ ଉତ୍ସବ, ଧର୍ମ ସମ୍ମିଳନୀ ଓ ଭକ୍ତ ମିଳନ ଉତ୍ସବ ଓ ଅହୋରାତ୍ର ଶ୍ରୀନାମ ସଂକୀର୍ତ୍ତନ ଓ ନନ୍ଦ ଉତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏଥିରେ ମହନ୍ତ ଶ୍ରୀ ଅକ୍ଷୟ ଦେବଦାସ ବାବାଜୀ ମହାରାଜ ଯୋଗଦେଇ ହରିକଥା ଶ୍ରବଣ ଓ ଚିନ୍ତନ ହିଁ ମୁକ୍ତିମାର୍ଗ ବୋଲି କହିଥିଲେ। ଧର୍ମସଭାରେ ବାବାଜୀ ଶ୍ରୀ ନିମାଇଁ ଚରଣ ଦାସ, ବାବାଜୀ ଶ୍ରୀ ପ୍ରଣବ ଚରଣ ଦାସ, ବାବାଜୀ ଶ୍ରୀ ବୈଷ୍ଣବ ଚରଣ ଦାସ, ବାବାଜୀ ଶ୍ରୀ ଶ୍ରୀନିବାସ ଦାସ, ବାବାଜୀ ଶ୍ରୀ ପୁରୁଷୋତ୍ତମ ଦାସ, ବାବାଜୀ ଶ୍ରୀ ନରହରି ଦାସ ଭକ୍ତମାନଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରିଥିଲେ। ଏହି ଧର୍ମ ସମ୍ମିଳନୀରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ହରିକଥା ଶ୍ରବଣ କରିଥିଲେ ଓ ନିଜକୁ ଧନ୍ୟ ମନେ କରିଥିଲେ। ଏହି ଅବସରରେ ଭକ୍ତମାନେ ନୃତ୍ୟ ଗୀତରେ ବିଭୋର ହୋଇ ପ୍ରଭୁଙ୍କର ଜୟଗାନ କରି ନିଜକୁ ଧନ୍ୟ ମନେ କରିଥିଲେ। ସର୍ବଶେଷରେ ପ୍ରସାଦ ପାଇ ନିଜ ନିଜର ଘରକୁ ଫେରିଥିଲେ।
पापियों को पाप से तारती, श्री भागवत भगवान की है आरती।
ଅକ୍ଷୟଦେବ ଦାସ ମହାରାଜ ଏଇ ଗୋମତୀ ଆଶ୍ରମ ସାଧୁବଟ ଗ୍ରାମ ବ୍ରାହ୍ମଣଖଣ୍ଡ ଏଇ ମହାନଦୀ ତଟରେ ଆଜକୁ 50 ବର୍ଷ ହେବ ଆଶ୍ରମ ଅବସ୍ଥାନ କରିଛନ୍ତି। ତେଣୁ ସେଥିନେଇ ଏଠି 20 ବର୍ଷ ହେଲା ଏ ଭାଗବତ ସପ୍ତାହ ପ୍ରତ୍ୟେକ ଏଇ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଅଷ୍ଟମୀ ତିଥିରୁ ଶୁଭ ଆରମ୍ଭ କରାଯାଏ ଜୀବର କଲ୍ୟାଣ ନିମନ୍ତେ। ତେଣୁ ଏଇ ବିଷୟ ଭାଗବତ କରାଯାଉଛି।
କଟକରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।